ସିକ୍ରେଟ୍ ତମମାନେ ମ୍ୟୁଜିୟମ୍ ଆସିଥିବ, ଏଇଟା କେହି ଦେଖିନଥିବ। ସିକ୍ରେଟ୍ ଦେଖ, ସିକ୍ରେଟ୍ ଦରୱାଜା। ଆ ଭିତର ପଟେ ପଶିଯିବ, ଯେଉଁଠିକି ଏଇଠି ସବୁ ଆଣା ହେଉଛି, ମୂର୍ତ୍ତି ଫୂର୍ତ୍ତି ସବୁ ଆଣା ହେଉଛି। ଆ ଭିତରେ ସବୁ ସିକ୍ରେଟ୍ ଭିତରେ ଆଣା ହେଉଛି। ସିକ୍ରେଟ୍ ଦରୱାଜା ଅଛି। ଯିଏ ଚାହିଁବ ଆ ଭିତରୁ ଆସିକି ସିକ୍ରେଟ୍ ଦରୱାଜାରୁ ସବୁ ଜିନିଷ ବାହାର କରି ନେଇପାରିବ। ତମକୁ ଯଦି ଖଜାନା ଦରକାର, ମାନେ ବହୁତ ପୁରୁଣା ବର୍ଷର ଖଜାନା ଦରକାର, ଏଇ ସିକ୍ରେଟ୍ ଡୋର୍ ଭିତରେ ଖଜାନା ଅଛି, ତମେ ଚାହିଁବ ଆସିବ। ମୁଁ ଖୋଲିକି ତମକୁ ଦେଖିବା ପାଇଁ ଚାହୁଁଛି। ରାସ୍ତା ବହୁତ କଠିନ। ଇଂଲିଶ ଫିଂଲିଶ ଝାଡ଼ୁଛନ୍ତି, ଆମକୁ କିଛି ଆସୁନି, ଇଂଲିଶ ବୁଝା ହେଉନି। ବହୁତ ମାନେ କଷ୍ଟ ତାଙ୍କ କଥା ବୁଝିବା ପାଇଁ ପଡ଼ୁଛି। ଇଂଲିଶ କ'ଣ ଝାଡ଼ିଲା ଫଟୋ ଗୋଟେ।
बंजारा दिल बंजारा आज काई हुए लो ओ छमक छमक छल्लो रूप।
ମାନେ କଏନ୍ କେତେ ସବୁ ସଂଗ୍ରହ କରାହେଇଛି, ସବୁ ଅଲଗା ଅଲଗା ଡିଜାଇନର କଏନ୍, ବହୁତ ପ୍ରକାର କଏନ୍ ଅଛି ନା।
ଇଏ ଟାଇପ୍ ରହୁଛି ଗୋଟେ।
ସବୁ ଅଲଗା ଅଲଗା ଶତାବ୍ଦୀର ଅଲଗା ଅଲଗା କଏନ୍, ବହୁତ କଏନ୍ ଅଛି ବହୁତ। ଏବେକାର ଗୋଟେ ବି କଏନ୍ ଦେଖାଉନି। ଆବେ ₹75 ଗାଇଜ୍, ଫାଷ୍ଟ ଥର ପାଇଁ ମୁଁ ଦେଖୁଛି ₹75। ଯେଉଁମାନେ ଦେଖିନଥିଲେ ଦେଖିଦିଅ, 75। ଦୀପ ଏଠି ପକ୍ଷୀର ମାନେ ସବୁ ପଶୁ ମାନେ ପକ୍ଷୀମାନଙ୍କର ସଂଗ୍ରହ କରାହେଇଛି। ଏଠି ତମେ ଦେଖିବ ପୁରା ଲାଗିବ ditto same to same real। ଦେଖ ତୁମକୁ କେଉଁ ପ୍ରକାର ଆମେରିକାର ଶୁଆ ଏଇଟା। ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଆମେରିକା ଶୁଆ। ଏଠି ସବୁ ପ୍ରକାର ଶୁଆ ଦେଖ, ୱାଓ। ମୋତେ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ଏଇ ଶୁଆଟା। ଡାଇନୋସର ନାହିଁ ମସ୍ତ ଧୋକା ହେଲା। ମୁଁ ଭାବୁଥିଲି ଡାଇନୋସର ଥିବ, ବଟ୍ ଡାଇନୋସର ନାହିଁ। ଦେଖ, ବହୁତ ପ୍ରକାର ଡାଇନୋସର ଦେଖ, ୱାଓ। ସବୁ ମୁଭିରେ ଦେଖିଥିବ, ସବୁ ଏ ପ୍ରକାର ସବୁ ଡାଇନୋସର ମୁଭିରେ ଅଛି, ହଲିଉଡ଼ ମୁଭିଜରେ। ବଟ୍ ଏଇଠି ମୁଁ ଭାବିଲି ଡାଇନୋସର ଥିବ, ବଟ୍ ଏଇଠି ଡାଇନୋସର ନାହିଁ। ମୋ ମନ ଦୁଃଖ ବହୁତ। ଶଙ୍କର, ଏଇଟା କ'ଣ କିରେ? ଏଇଟା ଦେଖ ମାନଚିତ୍ର। ଏଇଟା ହେଲା ଓଡ଼ିଶାର ବନ୍ୟପ୍ରାଣୀ ଅଭୟାରଣ୍ୟ, ମାନେ ଅଭୟାରଣ୍ୟ ଯେଉଁ ଯେଉଁ ଜାଗାରେ ଅଛି, ମାନେ ପଶୁପକ୍ଷୀର ତାର ସବୁ ପୁରା ଡିଟେଲ୍ସ, ମାନେ ମ୍ୟାପ୍ ଅଛି। ଦେଖିକି ଯେଉଁମାନେ ଯେ ଯିବା କଥା ଯାଇପାରିବ, ସ୍କ୍ରିନସଟ୍ ମାରିପାରିବ। ବହୁତ ଇଣ୍ଟରେଷ୍ଟିଂ ଗାଇସ୍। ଆକ୍ଚୁଆଲି ଜାଗାଟା ଛୋଟ ଛୁଆ ଆସିବ, ବହୁତ କିଛି ଶିଖିବାକୁ ମିଳିବ, ବହୁତ କିଛି। ସ୍କୁଲ ଛୁଆ ଆସିବ ଶିଖିବା ପାଇଁ, ବହୁତ କିଛି ଶିଖିବା ପାଇଁ ମିଳିବ ଭିତରେ। ମାନେ A to Z ସବୁ ଶିଖିବା ପାଇଁ ମିଳିବ, ମାନେ ପଶୁପକ୍ଷୀ ଉପରେ ସବୁ ଅଲ୍ ଡିଟେଲ୍ସ। ପଶୁପକ୍ଷୀ ନୁହଁ ତ, ମାନେ ହିଷ୍ଟୋରିକାଲ ଯାହା ବି ଜିନିଷ ସବୁ ମାନେ ଶିଖିପାରିବ ନା। Okay, let's go guys. ସବୁ ଭାଇମାନେ ଦେଖିପାରୁଥିବ, ମାନେ ଆ ଭିତରେ ଯଦି ବସି ଲାଗିବ ରାଜା ମହାରାଜା ଭଳିଆ ଫିଲିଙ୍ଗସ୍ ସବୁ ଆ ଭିତରେ ବସିଥିଲେ ମୋତେ ଲାଗୁଛି ସାୟଦ। ଦେଖ, ସେଟା ତାର ସିଂହାସନ ଚେୟାର ଭଳିଆ, ବହୁତ ହି ଶାନଦାର। ଶଙ୍କର, ତୋତେ ଏମିତି ଯଦି ଘର ଗୋଟେ ରହିବା ପାଇଁ ମିଳିବ, କେମିତି ଫିଲିଙ୍ଗସ୍ ହବ? ହଁ, ବାହାରଟା ଆମେ ଭାବୁଥାଉ ଘରଟା କୋଳିଆ ହେଇଥିବ। ଆଉ ଏମିତିଆ ପେଡ଼ି ତ ପ୍ରାୟ ମାନଙ୍କ ଘରେ ଥାଉଛି ନା କିରେ? ଏମିତିଆ ଦେଖ, ଏଇଟା ଦେଖ, ମାନେ କେତେ ବ୍ୟୁଟିଫୁଲ୍ ଲାଗୁଛି ଏଇଟା ଦେଖିପାରୁଥିବେ, ମାନେ ବହୁତ ବ୍ୟୁଟିଫୁଲ୍ ଲାଗୁଛି। ମାନେ ଏଇଟା ରିଏଲ୍ରେ ଦେଖିବ, ମାନେ ଏତେ କଷ୍ଟ ଲାଗୁଛି, କହିହେଉନି, ଏତେ କଷ୍ଟ ଲାଗୁଛି। ପୁରା ଫିନିସିଂ। ରାଧାକୃଷ୍ଣ, ରାଧାକୃଷ୍ଣ ଲଙ୍କା ଲାଗୁଛି। ଓ, ପଇସା ଉଠି ଯାଉଛି ଏଇ ଜିନିଷରେ। ଦେଖିଲ କେତେ ଫିନିସିଂ। ଯଦି ଖଜାନା ଦରକାର, ମାନେ ବହୁତ ପୁରୁଣା ବର୍ଷର ଖଜାନା ଦରକାର, ସିକ୍ରେଟ୍ ଡୋର୍ ଭିତରେ ଖଜାନା ଅଛି, ଚାହିଁବ ଆସିବ।
ଟିକେ।
ମୁଁ ଖୋଲିକି ତମକୁ ଦେଖିବା ପାଇଁ ଚାହୁଁଛି। ରାସ୍ତା ବହୁତ କଠିନ ରାସ୍ତା, ମାନେ ଯିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଆକ୍ଚୁଆଲି ଆ ଭିତରେ କିଛି ନାହିଁ, ଡେଞ୍ଜର ଲେଖା ହେଇଛି, ଇଲେକ୍ଟ୍ରିକ୍ ଜିନିଷ ଅଛି। Let's go, ଆଉ କ'ଣ ଦେଖିବା ଆସ। ଇଂଲିଶ ଫିଂଲିଶ ଝାଡ଼ୁଛନ୍ତି, ଆମକୁ କିଛି ଆସୁନି, ଇଂଲିଶ ବୁଝା ହେଉନି। ବହୁତ ମାନେ କଷ୍ଟ ତାଙ୍କ କଥା ବୁଝିବା ପାଇଁ ପଡ଼ୁଛି। ଇଂଲିଶ କ'ଣ ଝାଡ଼ିଲା ଫଟୋଟା ଏବେ, ବଟ୍ ମୁଁ ବୁଝିପାରିଲିନି। ଏଠି ଦେଖ, ଠାକୁରଙ୍କ କେତେ ପଟ୍ଟଚିତ୍ର ଲାଗିଛି। ନାଇଁ, ନୋ thanks. ଏଇଠି ଦେଖ ଜଗନ୍ନାଥ। ଗାଇଜ୍, ଏଇଠି ଅଛି ବହୁତ ପ୍ରକାର ଲୁଗା, ଦେଖିଥିବ ଲୁଗା ଡିଜାଇନ୍। ୱାଓ, ବହୁତ ସାରା ଲୁଗା। ଗାଇଜ୍, ମନେ ପଡ଼ିଲା, ଏଇଟା ହେଉଛି ହାତରେ ଲୁଗା ବୁଣା ହେଉଛି, ଦେଖିପାରୁଥିବ। ମାନେ ବହୁତ ତାଙ୍କର ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ, ହାତରେ ଲୁଗା ବୁଣା ହେଉଛି। ଖାଲି କାଠର ଦୁଇଟା ଇଏ କରିକି ବାନ୍ଧେଇକି କେମିତି ବନଉଛନ୍ତି, ବହୁତ ଇଣ୍ଟେଲିଜେନ୍ସ ସାୟଦ। ଆଗକାଳିଆ ଯୁଗର କ'ଣ କୁହନ୍ତି?
ପ୍ରତ୍ନତାତ୍ତ୍ୱିକ ଅଳଙ୍କାର।
ଅଳଙ୍କାର, ବାସ୍ ବାସ୍। ଇଏ ଦେଖିଦେଇ କହିଦେଲା, ମାନେ ବହୁତ ଟ୍ୟାଲେଣ୍ଟେଡ଼ ନୁହଁ, ବଟ୍ କମ୍ ଷ୍ଟିଲ୍ ଟ୍ୟାଲେଣ୍ଟେଡ଼। ଆଉ ଛାଡ଼, ଏଠି ଦେଖ କୋଉ ଭଳିଆ ସବୁ କ'ଣ କୁହନ୍ତି, ଜୁଏଲାରୀ। ଜୁଏଲାରୀ କହିଲେ ଚଳେ। ଆଉ ଢୋଲ ଢୋଲ। ଏଇଥିରେ ଗିଟାର ଆକୁ ଆଠୁ ଅପଡେଟ୍ ଭର୍ସନ୍ ଗିଟାର। ସମସ୍ତେ ତ ଶୁଣିଥିବ ଭାଗବତ ଟୁଙ୍ଗି, ବଟ୍ ଦେଖିନଥିବେ ନା ଦେଖିଥିବ। କାହିଁକି ସେଠି ମଝିରେ ବସି ଭାଗବତ ପଢ଼ା ହେଉଛି, ଏପଟେ ସବୁ ଶୁଣୁଛନ୍ତି ସମସ୍ତେ ନା। ମୁଁ ବି ଶୁଣିଥିଲି ଭାଗବତ ଟୁଙ୍ଗି, ଦେଖିଥିଲି ବି, ବଟ୍ ମନେ ନଥିଲା।
ଆଉ ଥରେ ଦେଖିଦେବି। ଏଇଠି ତାଳ ଗଛ ବହୁତ ନା। ଏଇଠି ସବୁ ଭିତରେ ସବୁ ପୋଥି ଅଛି, ସବୁ ପ୍ରକାର ପୋଥି ଦେଖ, ଯେଉଁଥିରେ କି ଆମର ଜନ୍ମ ଡିଟେଲ୍ସ ଲେଖାଇଥାଏ ଯେଉଁ ପୋଥିରେ। ଏଇନା ତ ଜନ୍ମ ଡିଟେଲ୍ସ ପାଇଁ ଆଧାର କାର୍ଡ଼ ବାହାରିଗଲା, ବଟ୍ ଆଗରୁ ଏଇସବୁ ଥିଲା ଜନ୍ମ ଡିଟେଲ୍ସ। ଏଇ ଅଟୋଟା ମୋତେ ଦୂରରୁ ଦେଖିଲେ ମୋତେ ପୁରା ଲାଗିଲା ରିଏଲ୍ ଗୋଟେ ଅଟୋ ଯାଉଛି ଲାଗିଲା, ବଟ୍ ଏଇଟା ଫଟୋଟା ଗୋଟେ ଅଟୋ, ରିଏଲ୍ ନୁହଁ, ବଟ୍ ଲାଗିଲା ଗୋଟେ ରିଏଲ୍। ଏଇ ଫଟୋର ଡିଫରେନ୍ସ ଦେଖିପାରୁଥିବ, ଜଣେ ଗରିବ ଲୋକ ଆଉ ଜଣେ ଧନୀ ଲୋକ। ମାନେ ଏବେ ବି ଗରିବ ସେମିତି ଅଳିଆ ଆବର୍ଜନାରେ ବସି ଖାଉଛି, କିନ୍ତୁ ଧନୀ ଡାଇନିଂ ଟେବୁଲରେ। ବହୁତ ଫରକ ଗାଇଜ୍। ଲିଫ୍ଟର ନଜାରା, ଲିଫ୍ଟରୁ ବାହାରକୁ ନଜାରା ବି ଆସୁଛି। ଆଉ ଏଠି ବହୁତ ମାନେ ମୋତେ ଡର ଲାଗିଲା, ମଗାଲ ଅଛି, ମାନେ ବହୁତ ସ୍ପିଡ୍ ଆସିକି ଧୁମ୍ ଧୁମ୍। ପ୍ରାୟ ସମସ୍ତେ ତୋପ ଶୁଣୁଥିବ, ଦେଖ ନା ତୋପ, ତୋପ ଦେଖ, ସେ ଫୁଟେଉଛି। ଆଉ barrel, single barrel, short gun, Kar 98, M24 ସବୁ ଏଠି ଥୁଆ ହେଇଛି। ଗନ୍ ଆମର ରକି ଭାଇ ଚଲେଇଥାନ୍ତେ, ସିଙ୍ଗଲ ଗନ୍ ଆମର ରକି ଭାଇ ଚଲେଇଥାନ୍ତେ, ଡବଲ ଗନ୍ ବଡ଼ି ମା ଯାହାକୁ କୁହନ୍ତି। ଦେଖ, ତାପରେ ରିଏଲ୍ ଟାଇପ୍ର ଲାଗୁଛି, ବଟ୍ ରିଏଲ୍ ହିଁ ରିଏଲ୍ ନା। ବାହାରି ସାରିଲୁଣି ମ୍ୟୁଜିୟମ୍ ଭିତରୁ, ଆଉ ଏଇପଟେ ଆମେ ନା ଗୁମ୍ଫାକୁ ଏଣ୍ଟ୍ରି କଲୁଣି। ଚାଲ ନା ଯିବା ଗୁମ୍ଫା ଭିତରକୁ। ଭାଇ ସାହେବ, ଗାଇସ୍ ଦେଖ ଭିତରକୁ। ମୁଁ ଭାବିଲି ରାସ୍ତା ଥିବ, ଦେଖିଲା ବେଳକୁ ପାଣି ଅଛି ଭିତରେ। ଇଣ୍ଟରେଷ୍ଟିଂ। ଶଙ୍କର ଯାଉଛି ଗୋଟେ ଜାଗାକୁ। ୱାଓ ଗାଇସ୍, ଏଇଟା ହେଉଛି ସବୁଠୁ ସିକ୍ରେଟ୍। ତମମାନେ ମ୍ୟୁଜିୟମ୍ ଆସିଥିବ, ଏଇଟା ଦେଖିନଥିବ, ସିକ୍ରେଟ୍ ଦେଖ, ସିକ୍ରେଟ୍ ଦରବାଜା। ଆଉ ଭିତର ପଟେ ପଶିଯିବ, ଯୋଉଠିକି ଏଇଠି ସବୁ ଆଣା ହେଉଛି, ମୂର୍ତ୍ତି ଫୂର୍ତ୍ତି ସବୁ ଆଣା ହେଉଛି। ଆ ଭିତରେ ସବୁ ସିକ୍ରେଟ୍ ଭିତରେ ଯାଇକି ଆଣା ହେଇଛି। ସିକ୍ରେଟ୍ ଦରବାଜା ଅଛି, ଯିଏ ଚାହିଁବ ଆ ଭିତରକୁ ଆସିକି ସିକ୍ରେଟ୍ ଦରବାଜାରୁ ସବୁ ଜିନିଷ ବାହାର କରି ନେଇପାରିବ। ଗାଇସ୍, ମାଛ ଦେଖ, ମାଛ ଦେଖ, କେତେ ବଡ଼ ମାଛଟା ଦେଖ ଭାଇ ସାହେବ।
ଦିଟା।
ହଁ, ସେ କଇଁଚ ଦେଖ, ବହୁତ ଛୋଟ କଇଁଚ, ବହୁତ ଛୋଟ। ତା ସବୁ ଛୁଇଁଲୁ, ଛୁଇଁଲୁ। ଦେଖିଆ ଗାଇସ୍, ଛୁଇଁବା କଣ ଅଛି, କାମୁଡ଼ିବନି?
ମୁଣ୍ଡ ଫୁଣ୍ଡ ଭିତରେ।
ଏ ପଇଲା ଗାଇସ୍, କଇଁଚ ଦେଖ ଗାଇସ୍। ଗାଇସ୍, ଭିତରୁ ପଶିଗଲା। ବହୁତ ଷ୍ଟ୍ରଙ୍ଗ। ବାହାର ବେ, ବାହାର, ବହୁତ ଷ୍ଟ୍ରଙ୍ଗ।
बंजारा दिल बंजारा आज काई हुए लो। ओ छमक छमक छल्लो, रूप तो जाई फुल्लो, तो रंग देखी फगुण भी फेरी जाए लो।
ଗାଇସ୍, ତମ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖ ପାଣି ଦେଖ, ସେଇଠୁ ରାସ୍ତା ଏଣ୍ଡ ଦେଖାଉଛି, ବଟ୍ ଦେଖ ପୁରା ତଳକୁ ଦେଖ। ମୁଁ ରେଡ୍ କଲର୍ କ୍ରସ୍ ଲଗେଇ ଦେଇଛି। ଏ ତଳକୁ ଦେଖ, ତଳକୁ ସେପଟେ ପାଣି ବି ଅଛି ସାଇଡ୍। ଭିତରକୁ ତ କମ୍ପଲସରି ଅଛି ନା, ତାହେଲେ କିଛି ନା କିଛି ସିକ୍ରେଟ୍ ରାଜ ଅଛି।
ଭିତରେ କିଛି ଗୋଟେ ଅଛି।
କ'ଣ କହୁଛି, ଯିବା?
ଲୋକ ଯାଇପାରିବେ।
ଛଲାଙ୍ଗ ମାରିବା?
ଛଲାଙ୍ଗ ମାରିଲା ବେଳକୁ ସାପ ଯଦି ବାହାରି ପଡ଼ିବ ଆମେ ଛଲାଙ୍ଗ ହେଇଯିବା।
ଗାଇସ୍, ଆମର ତ ଏଇନା ମ୍ୟୁଜିୟମ୍ ବୁଲା ସରିଲା, ତ ଚାଲ ଏଇନା ଖରା ବହୁତ ହେଉଛି, ଚାଲ ଟିକେ ଯିବା ଲସି ଫସି ଟିକେ ପିଇଦେବା। ଏଇଠି କହିଲେ ଆମ ରାଜ୍ୟ ସଂଗ୍ରହାଳୟ, ତ ଚାଲ ନା ଯିବା, ଲସି ଫସି ଟିକେ ପିଇ ଦେଇକି ଘରକୁ ବାହାରି। ଆଉ ଏଇଠି ଦେଖ ଉତ୍କଳ ଗ୍ୟାଲେରିଆ, ମାନେ ଏଇଟା ଆକ୍ଚୁଆଲି ମ୍ୟୁଜିୟମ୍। ଯେଉଁମାନେ ଜାଣି, ପ୍ରାୟ ଲୋକ ତ ଜାଣିଛ, ମୁଁ ଆଡ୍ରେସ୍ ଆଉ କ'ଣ କହିବି। କଳ୍ପନା ଛକରେ ମ୍ୟୁଜିୟମ୍ ଅଛି। ଯେଉଁମାନେ ଜାଣିନ ଆସିପାରିବେ ମ୍ୟୁଜିୟମ୍ ବୁଲିବା ପାଇଁ, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିବ। ତ ଚାଲ ନା ଯିବା, ଏଇନା ପ୍ରିପେୟାର ହେଇଗଲାଣି ଯିବା ପାଇଁ। ଗାଇସ୍, ଏଇନା ଆମେ ଆସିସାରିଛୁ ଲସି ପିଇବା ପାଇଁ। ତ ଶଙ୍କର ଭାଇ ଆମର ଅର୍ଡ଼ର ଦେଇ ଦେଇଛନ୍ତି ଲସି। ଲସି ଆସୁ, ପିଇବା, ତାପରେ ଘରକୁ ଯିବା। ଆମର ଏଇଠି ଅଲରେଡ଼ି ଆସିସାରିଛି ମାଟି ହାଣ୍ଡି ଲସି। ଦେଖିବାର ତ କେତେ ଶାନଦାର ଲାଗୁଛି। ଚାଲ ପିଇବା, ତାପରେ ଯିବା ଘରକୁ। ଲଙ୍କା ଲାଗୁଛି।
बंजारा दिल बंजारा आज काई हुए लो। ओ छमक छमक छल्लो, रूप तो जाई फुल्लो, तो रंग देखी फगुण।
ଫାଇନାଲ୍ ଗାଇସ୍, ମୁଁ ଆସି ଘରେ ପହଞ୍ଚି ସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲ୍ ଯିଏ ନୂଆ ଅଛି ସବସ୍କ୍ରାଇବ୍ କର। ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ